ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲୁନି ବସ୍। କଟକରେ ପୁରୀ ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ନୀଳଗିରି ମୋଟର ସଂଘ ବସ୍ ଚଳାଚଳକୁ ବନ୍ଦ କରିଦେଇଛି। ଫଳରେ ପର୍ଯ୍ୟଟନ ସହର ପୁରୀକୁ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଯାତ୍ରୀ ପରିବହନ।
ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ବସ୍। ନିଜ ଗନ୍ତବ୍ୟସ୍ଥଳକୁ ଯିବା ଲାଗି ଏ ବସ୍ରୁ ସେ ବସ୍କୁ ଘୁରି ବୁଲୁଛନ୍ତି ଯାତ୍ରୀ। ଏ ଦୃଶ୍ୟ ପୁରୀ ଅସ୍ଥାୟୀ ବସ୍ଷ୍ଟାଣ୍ଡର। କଟକରେ ପୁରୀ ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବନ୍ଦ କରିଛି ନୀଳଗିରି ମୋଟର କର୍ମଚାରୀ ସଂଘ। ଆଉ ଏଥିଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଏଣେ କଟକର ପୁରୀ ବସ୍ଷ୍ଟାଣ୍ଡରେ ମଧ୍ୟ ସମାନ ଅବସ୍ଥା।
ବସ୍ ଚାଲୁନି, ବସ୍ ଷ୍ଟ୍ରାଇକ୍ କରିଦେଲେ, ବସ୍ ଛାଡ଼ୁନାହାନ୍ତି। ଏଇନା କ'ଣ କରିବୁ? ଖରାରେ ବସିବୁ ଆଉ 2 ଦିନ ଯାକ ବସିବୁ, ଆଉ ବସ୍ ଚାଲିଲେ ଯିବୁ, ଆଉ କ'ଣ କରିବୁ?
ହଠାତ୍ ଆସି ପହଞ୍ଚି ଦେଖିଲା ବେଳକୁ ସବୁ ବସ୍ ବନ୍ଦ ଅଛି। ଗୋଟେ ଯୋଡ଼େ ସିଟି ବସ୍ ଚାଲୁଛି, କିନ୍ତୁ ବସ୍ ଏତେ ରସ୍ ଥିଲା ଯେ ଝିଅକୁ ନେଇ ଉଠିବା ସମ୍ଭବ ହେଉନି।
ଗତ 27 ତାରିଖରେ କଟକ ବସ୍ଷ୍ଟାଣ୍ଡରେ ପୁରୀର 17ଟି ବସ୍କୁ ଅଟକ ରଖାଯିବା ସହ 50ରୁ ଅଧିକ କର୍ମଚାରୀଙ୍କୁ ଆକ୍ରମଣର ଅଭିଯୋଗ ହୋଇଥିଲା। ପ୍ରତିବାଦରେ 7 ଦିନ ହେବ ପୁରୀ କଟକ ମଧ୍ୟରେ ବସ୍ ଚଳାଚଳକୁ ବନ୍ଦ ରଖିଥିଲା କର୍ମଚାରୀ ସଂଘ। ହେଲେ ଆଜି ସବୁ ସ୍ଥାନକୁ ବସ୍ ଚଳାଚଳକୁ ବନ୍ଦ କରିଦେଇଥିଲେ କର୍ମଚାରୀମାନେ। ଜୋର ଜବରଦସ୍ତ ବସ୍ ଅଟକାଉଥିବା ଅଭିଯୋଗରେ ପୋଲିସ ସଂଘର 25 ଜଣ କର୍ମକର୍ତ୍ତାଙ୍କୁ ଅଟକ ରଖିଛି। ସେପଟେ କର୍ମଚାରୀଙ୍କୁ ନିର୍ଯାତନା ଦିଆଯିବା ଖବରକୁ ଖଣ୍ଡନ କରିଛନ୍ତି କଟକ ବସ୍ ମାଲିକ।
27 ତାରିଖ ଦିନ ଯେଉଁଭଳି ଅନୈତିକ ଭାବରେ କଟକ ବସ୍ ଘରୋଇ ବସ୍ ମାଲିକ ସଂଘ ଯେଉଁଭଳି ଆମକୁ ଅନୈତିକ ଭାବେ ଦିନ 10:30ରୁ ରାତି 9ଟା ପର୍ଯ୍ୟନ୍ତ ରଖିଲେ, ରାତିରେ ମଧ୍ୟ ଛାଡ଼ୁନଥିଲେ। ଆମେ ଜୋର ଜବରଦସ୍ତ ସେଠୁ ଆସିଛୁ। ଏଠି ପୁରୀ ବସ୍ ଘରୋଇ ବସ୍ ମାଲିକ ସଂଘ ପାଖରେ ଅଭିଯୋଗ କଲୁ।
ଇଏ ହେଉଛି ଲେବର ସଂଘର ବିବାଦ। ଲେବରମାନଙ୍କର କହିବା କଥା ଯେ ଆମକୁ କଟକରେ ନିର୍ଯାତନା ଦିଆଯାଉଛି, ତେଣୁକରି ସେମାନେ ଗୋଟେ ବନ୍ଦ ହେଇଛି। କଟକରେ ସେମିତି କିଛି ନିର୍ଯାତନା ଦିଆଯାଇନି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ।
ପାସେଞ୍ଜର ଲୋଡ କରୁଥିଲା, ତା ଆଗରେ ଏମାନେ ବସ୍ ଆଗରେ ବସିଲେ ଏବଂ ତାର ଡ୍ରାଇଭରକୁ ଟାଣି ନେଇକରି କିଛି ଲୋକ ନେଇ ଗୋଟେ ସେ ଅବକାଶ ଗଳି ପାଖ ପର୍ଯ୍ୟନ୍ତ ପଳେଇଲେ। ତାକୁ ମ୍ୟାନହ୍ୟାଣ୍ଡଲ କରୁଥିବାରୁ କିଛି ଲୋକଙ୍କୁ ଅଟକ ରଖାହେଇଛି, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାହୁଁନି।
ଏଣେ ସିଟି ବସ୍ ଚଳାଚଳକୁ ବିରୋଧ କରି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଅପରାହ୍ନରେ ଅତିରିକ୍ତ ଏସ୍ପିଙ୍କ ଆଲୋଚନା ପରେ ଧର୍ମଘଟରୁ ଓହରିଥିଲା ସଂଘ। ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।